ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ବନେଇବି ଡ୍ରାଏ ଚଣା, ଆଉ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି କେମିତି ବନେଇବି ଡ୍ରାଏ ଚଣା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କେମିତି ବନେଇବି ଡ୍ରାଏ ଚଣା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଡ୍ରାଏ ଚଣା ମସଲା ବନେଇବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ କାବୁଲ ଛୋଲାକୁ 4ରୁ 5 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ଆଉ ଛୋଲା ମୋର ଭଲସେ ବତୁରେଇ ଦେଇଛି। ଏବେ ସିଝେଇବା। ଗୋଟେ ପ୍ରେସର୍ ନେଇଛି ଆଉ ପ୍ରେସରରେ ବି ସିଝେଇବା। ଆବଶ୍ୟକ ଅନୁସାରେ ଦେଲି ଲୁଣ। ଏବେ ସିଝେଇବା ପାଇଁ ଛାଡ଼ିଦେବି। ସାଙ୍ଗମାନେ ଦେଖନ୍ତୁ, ଛୋଲା ମୋର ସିଝିଗଲାଣି। ଦେଖନ୍ତୁ କେମିତି ସିଝିଗଲାଣି। ୟାକୁ ଏବେ ତେଲରେ ଛାଣିବା। ଏଠି ମୋର ତେଲ ଗରମ ହେଇଗଲାଣି। ଦେଖିବା, ଆଗ ଟ୍ରାଏ କରିବା ତେଲ ଗରମ ହେଇଛି ନାହିଁ। ତେଲ ମୋର ଗରମ ହେଇଗଲାଣି। ଏବେ ସବୁ ଗୁଡ଼ାକ ଦେଇକି ଛାଣିଦେବା। ତ ସାଙ୍ଗମାନେ, ଏଇଟା ଛାଣିବା ପାଇଁ ପୁରା 15 ମିନିଟ୍ ଲାଗିବ, ପୁରା ଖାସ୍ତା ହେବ। ଦେଖନ୍ତୁ, ଏଠି ମୁଁ ସବୁ ଛାଣି ନେଇଛି ଆଉ ଏଥିରେ ଦେବା ଏଥର ମସଲା। ଦେଖନ୍ତୁ କେମିତି ଭଲସେ ହେଇଯାଇଛି। ଏଥିରେ ଦେବା ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ବିଟ ଲୁଣ, ବିଟ ଲୁଣ ଟିକେ ଅଳ୍ପ ଦେଇଦେବା। ଆଉ ଲଙ୍କା ପାଉଡ଼ର ଦେବା। ତାପରେ ଦେଇଦେଲି ଜିରା ପାଉଡ଼ର। ଭଲସେ ମିକ୍ସ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଏଠି 2ଟା କାଚ ଗିନା ନେଇଛି ଆଉ ସେଇ କାଚ ଗିନାରେ ସବୁ ଗୁଡ଼ାକ ରଖିଦେଉଛି। ଆଗରୁ ମୁଁ ରସୁଣ ଆଉ କଞ୍ଚା ଲଙ୍କା ଛାଣିକି ରଖିଥିଲି ଆଉ ଏଇଥିରେ ଦେଇଦେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଯାଇଛି ଆଉ ଡ୍ରାଏ ଚଣା ମସଲା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ଟେଷ୍ଟ କରିକି କହିବେ କମେଣ୍ଟ ବକ୍ସରେ।